ନୂଆପଡା ଜିଲ୍ଲା ସୀମାନ୍ତ ଛତିଶଗଡ଼ ସୀମାକୁ ଲାଗି ରହିଛି ସିନାପାଲି ବ୍ଲକର କଂସେଇପାଣି ଗାଁ। ଏଠାରେ ବସବାସ କରୁଥିବା ୩,୦୦୦ ପଛୁଆ ବର୍ଗର ଲୋକଙ୍କ ମୁଖ୍ୟ ହେଲା ଚାଷ କାର୍ଯ୍ୟ। ୧୯୭୭ ମସିହାରେ ରାଜ୍ୟ ସରକାର ଏକ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ନିର୍ମାଣ କରିଥିଲେ। ଏହି ପ୍ରକଳ୍ପ ଦ୍ୱାରା ୪୧ ହେକ୍ଟର ଜମିକୁ ଜଳସେଚନ ହେଉଥିଲା। ହେଲେ ରକ୍ଷଣାବେକ୍ଷଣ ଅଭାବରୁ ଏହି ପ୍ରକଳ୍ପଟି ଭାଙ୍ଗି ରୁଜିଗଲାଣି। ଏହାର ଦୁଇଟି ସ୍ୱିପ୍ ଗେଟ୍ ଅଚଳ ହୋଇପଡ଼ି ରହିଛି। ଫଳରେ ପାଣି ଲିକେଜ ସହ ହ୍ରାସ ପାଉଛି ଜଳଧାରଣାର କ୍ଷମତା।
22 ଏକର ଅଛେ, 22 ଏକର ଭିତରେ ଆଜ୍ଞା 5 ଏକର ଖଣ୍ଡେ ଏଠି ଖାଲି ପାଣି ରହୁଛେ, ଆର୍ ବାକି ତକ ସବୁ ଢିପ ଜମି ଅଛି ଆଜ୍ଞା। ବର୍ତ୍ତମାନ ବି ଏଇଟା ନିର୍ଭର କରୁଛୁ ଆଜ୍ଞା, ଏଇ ଗୋଲା ପାନିକେ ବି ପିଉଛୁ, ନିଜେ ବି ପିଉଛୁ ଆଜ୍ଞା, ଗାଏ ବୁଲି ବି ପିଉଛେ, ପ୍ଲସ୍ ଲୋକମାନେ ବି ନିକା ଏଠି ଗାଧା ପାଧା ସବୁ କରୁଛୁ ଆଜ୍ଞା।
ଏବେ ବନ୍ଧରେ ଆଜ୍ଞା ଟିକେ ପାଣି ଅଛେ ଯେ କାଦୁଅ ହେଇକରି ଅଛେ, ତ ସେ ପାଣିକେ ଖାଉଛୁ ଆଜ୍ଞା, ସେ ପାଣିକେ ପିଉଛୁ, ଫେର୍ ଗାଈ ଗୋରୁ ବି ପାଣି ପିଉଛେ ଆଜ୍ଞା। ଫେର୍ ଲସମ ଖାସି ଛୋଟ ଲୋକକେ ସର୍ଦି ଫର୍ଦି ହେଇକରି ବି ଆଜ୍ଞା ରୋଗ ବେମାରରେ ବି ଟିକେ ଆମକେ ହେଇଯାଉଛେ।
କଂସେଇପାଣି ଚାଷୀମାନେ ବର୍ଷ ବର୍ଷ ଧରି ଜଳକର ଦେଇ ଆସୁଥିଲେ ମଧ୍ୟ ଜମିକୁ ପାଣି ଟୋପାଏ ପହଞ୍ଚି ପାରୁନଥିବା ଅଭିଯୋଗ ହୋଇଛି। ଫଳରେ ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହେବା ସହ ଚାଷ କାର୍ଯ୍ୟରୁ ବଞ୍ଚିତ ହେଉଛନ୍ତି। ଏହି ପ୍ରକଳ୍ପର ମରାମତି ପାଇଁ କ୍ଷୁଦ୍ର ଜଳସେଚନ ବିଭାଗ ଖଡ଼ିଆଳ ଡିଭିଜନର ନିର୍ବାହୀ ଯନ୍ତ୍ରୀଙ୍କୁ ବାରମ୍ବାର ଗୁହାରି କରିଛନ୍ତି ଚାଷୀ। ହେଲେ ଫଳ ଶୂନ। ସେପଟେ ଚାଷୀଙ୍କ ସମସ୍ୟା ପ୍ରତି ଦୃଷ୍ଟି ଦିଆଯାଉଛି। ଆଗାମୀ ଦିନରେ ଏହି ସବୁ ସମସ୍ୟାର ସମାଧାନ ହୋଇଯିବ ବୋଲି କହିଛନ୍ତି ଖଡ଼ିଆଳ କ୍ଷୁଦ୍ର ଜଳସେଚନ ବିଭାଗର ସରକାରୀ ଯନ୍ତ୍ରୀ।
ଗୋଲା ପେନ୍ ଅଛି ଏବେ ତ ସେଟାକେ ଆମେ ଉପକୃତି କରବା ଲାଗି ଜଗୁଛୁଁ, ଅଫିସର ମାନକେ ବି ଆମେ କହୁଛୁ ଆଜ୍ଞା। ତେଣୁ ଆମର କହିବାର କଥା କେନ୍ତା ହଉଛି କି କାମ ଧାମ ଟିକେ ଚାଲୁ, ଟିକେ ରିପେୟାରିଂ ବି ଟିକେ ହଉ, ଗଢ଼ିଆ ବି ଟିକେ ହଉ, ତାପରେ କିଷାନ ଟିକେ ଉପକୃତ ହେଇପାରିବେ।
ବର୍ଷ ଆମର କ୍ରିଟିକାଲ ଗ୍ରାଣ୍ଟରେ 30 ଲକ୍ଷ ଟଙ୍କା ତାର ଉନ୍ନତିକରଣ ପାଇଁ ରଖାହେଇଛି। ଆଉ ସେଇଥିରେ ଆମର ଗୋଟେ କେଚଡ଼ ଡ୍ରେନ୍ ହେବ, ଯେଉଁଟାକି ପାଣି ଆମର ଛତିଶଗଡ଼କୁ ପଳାଉଛି, ସେଇଟାକୁ ଆମେ ଡାଇଭର୍ଟ କରିକି ଟ୍ୟାଙ୍କ ଭିତରେ ପକାଇବୁ। ଆଉ ଟ୍ୟାଙ୍କ ଭିତର ମାଟି ଯେହେତୁ ଗୁଡ଼ାଏ ମାଟି ଅଛି, ତାକୁ ବାହାର କରିବୁ ଏବଂ ତାର ଗୋଟେ ଗେଟ୍ ଯେଉଁଟା ଭାଙ୍ଗି ଯାଇଛି, ଗେଟ୍ଟା ଗୋଟେ କୂଅଟା ଯେଉଁଟା ଭାଙ୍ଗିଛି ତାକୁ ଆମେ ରିପେୟାର କରିବୁ ଏବଂ କେନାଲ ଦୁଇଟା କେନାଲ ଆମେ ତାକୁ ଏକ୍ସଟେନସନ୍ କରିବୁ।
ତେବେ କଂସେଇପାଲି କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ମରାମତି ଓ ପଙ୍କ ଉଦ୍ଧାର କାମ ତୁରନ୍ତ କରାନଗଲେ ଆଗାମୀ ଦିନରେ ହଜାର ହଜାର ଚାଷୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ନୂଆପଡ଼ାରୁ ମୋତିଲାଲ ବାଗ, MBC news.